ଓମ୍ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ, ନମ ବିଘ୍ନ ନିହନ୍ତ୍ୟସୁ ସର୍ବସିଦ୍ଧି ପ୍ରଦୋ ଭବ। ଆଜି ଆମେ ପଢ଼ିବା ଅଷ୍ଟମ ସ୍କନ୍ଦ ତ୍ରୟୋଦଶ ଅଧ୍ୟାୟ। 23 ବଳିକୁ ସୁତଳେ ସ୍ୱର୍ଗରେ ଇନ୍ଦ୍ରକୁ ସ୍ଥାପିଲେ। ଶ୍ରୀ ଶୁକ ଉବାଚ। ଏମନ୍ତେ ବିଷ୍ଣୁ ମୁଖୁ ଶୁଣି ବଳିକୁ କୃତାର୍ଥ ପ୍ରାୟ ମଣି, ସାଧୁ ସୁମନ୍ତି ସେ ସ୍ୱଭାବେ ପ୍ରସନ୍ନ ମନେ ପ୍ରିୟ ଭାବେ। କର ଅଞ୍ଜଳି ଶିରେ ଧଇ ରୋମ ପୁଲକେ ଅଶ୍ରୁ ହରି, ପ୍ରଣାମ କରି ବିଷ୍ଣୁ ପାଦେ ବୋଲେ ଆନନ୍ଦ ଗଦ ଗଦେ। ବଳି ଉବାଚ। ମୋହର ବାକ୍ୟ ଏ ଜଗତେ ଦାନ ମୁଁ ଦେଲି ତୋର ହସ୍ତେ। ବ୍ରହ୍ମା ସୃଷ୍ଟିରେ ହୋଇ ଜନ୍ମ କେବା ଲଭିବ ଏଡ଼େ କର୍ମ। ଭୋନାଥ ଅନୁଗ୍ରହ ତୋର ଦିଗପାଳକୁ ଅଗୋଚର। ନମି ମୁଁ ତୋର ପଦ୍ମପାଦ ଦୁର୍ଲଭ ଲଭିଲି ପ୍ରସାଦ। ଶ୍ରୀ ଶୁକ ଉବାଚ। ଏମନ୍ତ ବିଷ୍ଣୁ ଆଗେ କହି ପୁତ୍ର କଳତ୍ର ସଙ୍ଗେ ଲହି, ବଳି ଯେ ବସିଲା ନିଶ୍ଚଳେ ଗୋବିନ୍ଦ ଯୋଗ ମାୟା ବଳେ। ହୁଙ୍କାର ନାଦ ବେଗେ କରି ନାଭିରୁ ପାଦ ଜାତ କରି, ବଳି ଦେଖନ୍ତେ ବେନି ଡୋଳେ ଗୋବିନ୍ଦ ଚାପିଲେ ପାତାଳେ। ଭକ୍ତ ବତ୍ସଳ ଭାବଗ୍ରାହୀ ସୁତଳ ପୁରେ ଠାବ ଦେଇ, ତକ୍ଷଣେ ସୁତଳେ ପ୍ରବେଶ ଶୁଭିଲା ଜୟ ଜୟ ଘୋଷ। ଇନ୍ଦ୍ରକୁ ଆଣି ତୋଷ ମନେ ସ୍ଥାପିଲେ ଅମର ଭୁବନେ। ଅଦିତି କଲା ପୟୋବ୍ରତ ସଫଳ କଲେ ଗୋପୀନାଥ। ଦେଖିଣ ନିଜ ନାତି ଗତି ସମ୍ପତ୍ତି ନାଶେ ପାଶୁ ମୁକ୍ତି। ଖଣ୍ଡିଲେ ଜଗତ ବିଷାଦ ବଳି ଦେଖିଲା ପଦ୍ମପାଦ। ଏମନ୍ତେ ନମି ବିଷ୍ଣୁ ପାଦେ ଆନନ୍ଦେ ଅଶ୍ରୁ ଗଦ ଗଦେ। ହିରଣ୍ୟକଶିପୁ କୁମାର ବୋଲଇ ଦେଖ ଭାଗ୍ୟ ମୋର। ଜଗନ୍ନାଥଙ୍କ ଏ ପ୍ରସାଦ ଭଲେ ନ ଲଭେ ବ୍ରହ୍ମା ଶିବ। କମଳା ବକ୍ଷ ସ୍ଥଳ ବସେ କଟାକ୍ଷେ ଜନ ଦୁଃଖ ନାଶେ। ସର୍ବଦା ସମୀପେ ବସନ୍ତି ପ୍ରସାଦ ଲଭି ନ ପାରନ୍ତି। ସେ ପାଦ ପଦ୍ମ ରେଣୁ ଆସେ ଯୋଗୀଏ ଯୋଗ ସାଧି ପ୍ରାସେ। ଅଷ୍ଟାଙ୍ଗ ଯୋଗେ ପାଇ ତ୍ରାସ ଚରଣେ କରୁଥାନ୍ତି ଆସ। ସେ କାହିଁ ଲଭିବେ ଚରଣ ଯାହା ନ ପାନ୍ତି ମୁନିଗଣ। ଏମନ୍ତ ପ୍ରହ୍ଲାଦ କହି ବାମନ ପାଦେ ଶିର ଦେଇ, ଦେଖି ସନ୍ତୋଷ ଭଗବାନ କହନ୍ତି କୋମଳ ବଚନ। ଶ୍ରୀ ଭଗବାନ ଉବାଚ। ପ୍ରହ୍ଲାଦ ଶୁଣ ମୋ ଉତ୍ତର, ବେଗେ ତୁ ଯା ଏବେ ସୁତଳ।
ଆନନ୍ଦେ ନିଜ ପୁତ୍ର ତୁଲେ ସୁଖେ ବିହର ଜ୍ଞାତି ମେଳେ। ମୁଁ ଥିବି ଗଦା ପାଣି ହୋଇ, ନିତ୍ୟେ ଦେଖିବୁ ମୋତେ ତୁହି। ମୋ ଆହ୍ଲାଦ ମୋ ଦର୍ଶନ ନାଶିବ କର୍ମର ବନ୍ଧନ। ଶ୍ରୀ ଶୁକ ଉବାଚ। ବିଷ୍ଣୁର ବଚନ ଶୁଣିଲା, ଅନେକ ମତେ ସ୍ତୁତି କଲା। ତକ୍ଷଣେ ମିଳିଲା ସୁତଳେ, ବନ୍ଧୁ କୁଟୁମ୍ବ ସଙ୍ଗ ମେଳେ। ଏବେ ହୋ ଶୁଣ ପରୀକ୍ଷିତ, ଅଦ୍ଭୁତ ବିଷ୍ଣୁର ଚରିତ। ଯଜ୍ଞ ପୁରୁଷ ରୂପ ଧରି ଅନଳ କୁଣ୍ଡୁ ଅବତରି। ଭୃଙ୍ଗୁ ବଦନ ଚାହିଁ ତୋଷେ, ବୋଲନ୍ତି ସ୍ୱଧର୍ମ ବିଶ୍ୱାସେ। ଯଜ୍ଞେ ସ୍ୱଭାବେ ବ୍ରହ୍ମାଦି ବିପ୍ରେ ଅଛନ୍ତି ବେଦବାଦୀ। ତାହାଙ୍କୁ ଗୌରବ କରି କହନ୍ତି ଯଜ୍ଞ ରୂପଧାରୀ। ଯଜ୍ଞ ପୁରୁଷ ଉବାଚ। ତୁ ଭୃଗୁ ବଳି ତୋର ଶିଷ୍ୟ, ଜାଣୁ ତୁ ଏ ଭୂତ ଭବିଷ୍ୟ। ଆଗମ ନିଗମ ବିଦିତ, ମୁଁ ତ ଦେଖିଲି ବିପରୀତ। ଯଜ୍ଞ ସଂକଳ୍ପ କଲୁ ହାଦେ, ବଳି ବସିବ ଇନ୍ଦ୍ର ପଦେ। ଏବେ ତ କର୍ମ ଛିଦ୍ର ଦେଖି, ରହିଲୁ ଯଜ୍ଞକୁ ଉପେକ୍ଷି। ଯଜ୍ଞ ଲଙ୍ଘନ କର୍ମ କଲେ, କେମନ୍ତେ ବର୍ତ୍ତିବୁ ତୁ ଭଲେ? ଏ ଯଜ୍ଞ ତୋହର ଗୋଚର, ତୁ ଏବେ ପୂର୍ଣ୍ଣାହୁତି କର। ଫଳ ପାଇବ ଯଜମାନ, ତା କୂଳେ ଥିବ ତୋର ମାନ୍ୟ। ଶ୍ରୀ ଶୁକ ଉବାଚ। ଯଜ୍ଞ ପୁରୁଷ ମୁଖୁ ଶୁଣି ଭୃଙ୍ଗୁ ଅନେକ ସ୍ତୁତି ଭଣି। ଚାହିଁ ସେ ବାମନ ଚରଣ, ଯଜ୍ଞ ସ୍ୱରୂପୀ ନାରାୟଣ। ବୋଲଇ ଯୋଡ଼ି ବେନି କର, ପୁଲକ ଆନନ୍ଦ ଶରୀର। ଭୋନାଥ, ଏ ଯଜ୍ଞ ଶରୀର ଅଶେଷ ଜନ ଉପକାର। କର୍ମର ଈଶ୍ୱର ତୁ ଯହିଁ, ତା କର୍ମ ଛିଦ୍ର ତୋର କାହିଁ? ଯେ ମନ୍ତ୍ର ଆଦି ଦେଶେ କାଳ, ଯେ ଛିଦ୍ର ହୁଅଇ ସକଳ। ତୋ ନାମ କୀର୍ତ୍ତନେ ସଫଳ, ଛିଦ୍ର ହୁଅଇ ସକଳ। ତଥାପି ଆଜ୍ଞା ଘେନି ଶିରେ ଧ୍ରୁବ ଧଇଲି ଦକ୍ଷ କରେ। ଋତ୍ୱିଜ ଋଷିଗଣ ସଙ୍ଗେ ଆହୁତି ଦେଲା ବେଦ ମାର୍ଗେ। ଆନନ୍ଦେ ହୋଇ ଦ୍ରବୀଭୂତ ଭୃଙ୍ଗୁ ହୋଇଲେ କୃତ୍ୟ କୃତ୍ୟ। ଏବେ ତୁ ଶୁଣ ହେ ରାଜନ, ବାମନ ରୂପେ ଭଗବାନ। ବଳିର ହସ୍ତୁ ଘେନି ଦାନ କପଟେ ତିନି ଭୁବନ। ଇନ୍ଦ୍ରକୁ ଇନ୍ଦ୍ର ପଦେ ସ୍ଥାପି, ତିନି ଭୁବନେ ତନୁ ବ୍ୟାପୀ। ବିଷ୍ଣୁର ଦେଖି ଦିବ୍ୟ ଗତି, ସକଳ ଦେବେ ବେଦପତି। ଭୃଙ୍ଗୁ ଅଙ୍ଗିରା ଘେନି ତୁଲେ, ପିତୃ ଆଜର୍ଷି ଦକ୍ଷ ମେଳେ। କୁମାର ମେଳେ ଭୂତପତି, ମିଳିଲେ କଶ୍ୟପ ଅଦିତି। ଦିଗପାଳଙ୍କୁ ସଙ୍ଗେ ଘେନି, କଳ୍ପ କୁସୁମ ଗଙ୍ଗା ପାଣି। ବାମନ କରି ଅଭିଷେକ, ସର୍ବସମ୍ପଦେ ମନ ଦୁଃଖ। ଅଶେଷ ନୃତ୍ୟ ଗୀତ ବାଦ୍ୟ, ବାମନ ସ୍ଥାପି ପଡ଼ିପାଦ। ସର୍ବସମ୍ପଦ ସଙ୍ଗେ ଘେନି, ମଙ୍ଗଳ ବେଦ ନାଦେ ଧ୍ୱନି। ବ୍ରହ୍ମା ଶଙ୍କର ତୋଷ ମନେ, ବାମନେ ବସାଇ ବିମାନେ। ଆନନ୍ଦେ ପ୍ରଜାପତି ବୋଲେ, ସକଳେ ସ୍ୱର୍ଗପୁର ଗଲେ। ଇନ୍ଦ୍ର ବାମନ ଭୁଜ ବଳେ, ସକଳ ଦିଗପାଳ ମେଳେ। ନିଶ୍ଚିନ୍ତେ ସ୍ୱର୍ଗେ ସେ ବସିଲା, ଯେଣୁ ଅଦିତି ବ୍ରତ କଲା। ଏବେ ହୋ ପରୀକ୍ଷିତ ଶୁଣ, ବ୍ରହ୍ମା ଶଙ୍କର ଦେବଗଣ ବାମନ ପଦେ ସ୍ତୁତି କଲେ, ନିଶ୍ଚିନ୍ତେ ନିଜ ପୁରେ ଗଲେ। ବଳି ବାମନର ପ୍ରସ୍ତାବେ ସନ୍ତୋଷେ କହିଲୁ ତୋ ଭାବେ। ତୁ ଯେବେ ପଚାରିଲୁ ମୋତେ ବାମନ ରୂପ ତୋ ଅଗ୍ରତେ, କହିଲୁ ଆଦି ଅନ୍ତ କରି ଯେ କଥା ଶ୍ରବଣେ ନିସ୍ତାରି। ବିଷ୍ଣୁ ମହିମା କେ କହିବ, ଯାହା ନ ଜାଣେ ବ୍ରହ୍ମା ଶିବ। ଭୂମିରେ ରେଣୁ ଅଛି ଯେତେ, ଗଣନ୍ତା ଥିବେ ବା ଜଗତେ। ହରି ମହିମା ସଂଖ୍ୟାକାରୀ, ସଂସାର ନାହିଁ ଦେହ ଧରି। ଅଦ୍ଭୁତ ଚରିତ ବାମନ, ଯେ କରେ ଶ୍ରବଣ କୀର୍ତ୍ତନ। ସକଳ ବିଘ୍ନ ନାଶ ଯାଇ, ଅନ୍ତେ ପରମ ଗତି ପାଇ। ସେ ହରି ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ ସଂହିତାୟା ଅଷ୍ଟମ ସ୍କନ୍ଧେ ବଳି ବାମନ ଚରିତ ନାମ ତ୍ରୟୋବିଂଶୋऽଧ୍ୟାୟ।